ସାଂସଦ ଭର୍ତ୍ତୃହରି ମହତାବଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବହୁ ସାକ୍ଷୀ। ଭୋପାଳର ମହିଳା ଥାନାରେ ଅଭିଯୋଗ ମାମଲା ରୁଜୁ। ଏହାକୁ ନେଇ ରାଜନୈତିକ ମହଲରେ ଜୋର ଧରିଲା ଚର୍ଚ୍ଚା। ଭର୍ତ୍ତୃହରି କହିଲେ, ପୁଅ ବିରୋଧରେ ମାମଲା ତାର ବ୍ୟକ୍ତିଗତ କଥା। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ସତ୍ୟବାଦୀ ବକୁଳ ବନରେ ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ସହ ପୁରୀରେ ପତିତ ପାବନଙ୍କୁ ଦର୍ଶନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ କେନ୍ଦ୍ରୀୟ ସହାୟତା ପାଇଁ ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମାଲକାନଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ସମଗ୍ର ରାଜ୍ୟ ପାଇଁ ଶୁଭାରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଦିଦିଙ୍କୁ ବଡ଼ ଝଟକା। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାର ତଦନ୍ତ କରିବ ସିବିଆଇ। କୋଲକାତା ହାଇକୋର୍ଟ ଶୁଣାଇଲେ ରାୟ। ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। କୋରାପୁଟ ଜିଲ୍ଲା କଂଗ୍ରେସରେ ଚାଲିଛି ଚ୍ୟାଲେଞ୍ଜ କାଉଣ୍ଟର ଚ୍ୟାଲେଞ୍ଜ। ଦଳ ଛାଡ଼ି ଦେଖାଇବାକୁ ବିଧାୟକ ତାରା ବାହିନୀପତିଙ୍କୁ ଚ୍ୟାଲେଞ୍ଜ ଦେଲେ କୈଳାସ କୁଲୁସିକା ଏବଂ ସେପଟେ ପିସିସି ସଭାପତି, କୋରାପୁଟ ସାଂସଦ ଓ କୁଲୁସିକାଙ୍କ ପୋଲ ଖୋଲିବାକୁ ଧମକ ଦେଲେ ଜୟପୁର ବିଧାୟକ। ଏବଂ ରାଜ୍ୟରେ ବଢ଼ି ଚାଲିଛି ଶିଶୁ ଓ କିଶୋର କୋଭିଡ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 128, ଏବେ ସୁଦ୍ଧା 600 ଉପରେ ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ସଂଖ୍ୟା ସାଧାରଣରେ ଏମିତି ରହେ।